ମା, ଏ ହେ ଗୁହଲ, ଏ ଗୁହଟା କିଛି ଶୁଖିକି ରହିଛି ଏମିତି। ଆପଣ ଏବେ ଟିକେ ଆସିଲେ ଛାତ ଉପରକୁ ଆଉ ଆପଣଙ୍କୁ ଦେଖାଉଛି। ଆମର ଏପଟେ ଏତେ ଜୋର ପବନ ଦେଉଛି ଯେ ମାନେ ଘରୁ ବାହାରି ହେଉନି। ଆଉ ଦେଖ କୋଉଭଳି ପବନ ଦେଖ। ଆକ୍ଚୁଆଲି ସକାଳ ପବନ ଜୋର ବର୍ଷା ହେଲା, ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ପବନ ଆରମ୍ଭ ହେଇଯାଇଛି। ମାନେ କାଲିଠାରୁ ଯେ ମେଘ ପବନ ଆରମ୍ଭ ହେଇଛି, ବନ୍ଦ ହେବା ନାଁ ନେଉନି। ଆଉ ଏପଟେ ପୁରା ଖାଲି ଖାଲି ଦେଖାଯାଉଛି ଆକାଶ। ଆଉ ଦେଖ ସମୁଦ୍ର ଦେଖ, ଭଳି ବର୍ଷା ଉଠିକି ଆଇଲାଣି ଦେଖ, ପୁଣି ହବ ବର୍ଷା। ମାନେ ଯେଉଁ ସମୁଦ୍ରରୁ ବର୍ଷା ହେଉଛି ଉଠେଇକି, ତାପରେ ତ ବର୍ଷା ଆରମ୍ଭ ହେଉଛି। ଆଉ ପବନ ଏବେ ତ ଟିକେ କମିଛି ପବନ, ସକାଳେ କିନ୍ତୁ ପ୍ରବଳ ଜୋର ପବନ ହେଉଥିଲା। ଏ ଛକା ପବନ ଥରେ ଥରେ ଆଉଛି। ଖରା ପୁଣି କଲାଣି, ପୁଣି ଆଉ ଟିକେ ପୁଣି ବର୍ଷା। ତଥାପି ପବନ ଦେଉଛି, ମାନେ ଏମିତି ପବନ ହେଉଛି ରୋଷେଇ ବାସ ବି କରିହେବନି ପାରିବନି ଏ ପବନ। ଖରା ଦିନ ହେଉଛି, ବର୍ଷା ବି ହେଉଛି। ତ ଆଜି ଆକ୍ଚୁଆଲି ମୋ ମାଆର ଭାରି ମନ ଦୁଃଖ, କାହିଁକି ନା ଜାଣିଥିବେ ତାର ଗୋଟେ ବୋଲି ନାଡ଼ି ଗଛ ଯାହାକି ପବନରେ ଭାଙ୍ଗି ଯାଇଛି। ଆଉ ଦେଖ ମୋ ମା ମୁହଁକୁ ଦେଖ, ମାନେ ବିଶ୍ୱାସ କରିବେ ତା ମୁହଁ ସବୁ ଶୁଖି ହେଇଛି, ତା ନାଡ଼ି ଗଛ ଭାଙ୍ଗିଗଲା। କେତେ ଆସିଥିଲା ଫୁଲ ମୂଲ ଦେଇଛ ନା, ସବୁ ଭାଙ୍ଗିଗଲା ଦେଖ। କିସ କହିବୁ ମା? ମା ଚାଲିଗଲା, ଇନକମ୍ ସୋର୍ସ ବନ୍ଦ ହେଇଗଲା ମୋ ମାଆର ଗୋଟେ। ଦେଇଛ ମାନେ ଏମିତି ପବନ ଦେଲା ପୁରା ଚିରି ଦେଇଛି ଏଇଠି ଅଧାରୁ। ଆକ୍ଚୁଆଲି ପୋକ ନାଗିଥିଲା, ନଜର ଲାଗିଗଲା। କାହା ନଜର ଲାଗିଗଲା? ଓ ଗିର୍ଗା। ଆଉ ଦେଖ ଶୁକୁଟା ଡାଳ ଭାଙ୍ଗ କାଟୁଛନ୍ତି ଡାଳକୁ। ଓ ଦାଉଲି କହିବ ବା କାହା ହାତରେ ଗୋଟେ ପଡ଼ିଛି ଆଜି ଆଣୁଛି। ଓ କିସ ହାଣୁଛି? ଯାହା ଆର ଗଛ ଗଡ଼ି ନାହିଁ, ରହିଯାଇଛି। ତାହେଲେ ଭାବୁଥା କେତେ ପବନ ଦଉଛି ଏପଟରେ ଆମର। ଏ ଥାଉ ତ ପଳେଆ ଉଠ।
ନଗେଇଦବା ଗଛ।
ଗଛ ଲଗେଇବୁ? ମୋ ମା ଦେଖ ଗୋଟେ ଗଛ ଗଡ଼ିଲା, ଛଅଟା ଗଛ କରିବ ଦେଖିବେ ତୋର। ମାନେ ସେଇଟା ହାଣି ପାଇଲା, ଦେଖ ଲାଷ୍ଟର ମା ହାଣିବ। ଦେଖ ଏ ଦେଖ, ଓ ସେ ଦାଉଲ କିଛି ନାହିଁ, ଧାର ନାହିଁ। ଓ
ତମେ ଏବେ ହାଣ ସେଇଟା, ମୁଁ ଗୋଟେ
ମୋ ଗୋଟେ ଚଟା ମାନେ ଗଡ଼ିଯିବ।
ହଁ, ମାରନି ମା, ଗୋଟେ ଚଟାରେ ସେ କରିବେ।
ଏଇ ଗଛଟାକୁ କାଟ ଯେମିତି ସେ ଡାଳ ନ ଭାଙ୍ଗିବ ଗୋଟେ। ଆଉ ଆଉ
ଗୋଟେ ଚଟାରେ ଭାଙ୍ଗିବ।
ଏଇଠି ଏଇଠି ଏଇଠି, ହଁ ସେଇଠୁ ସେଇଠୁ ମାର, ହଁ ସେଇଠୁ ମାର, ସେଇଠୁ ମାରେ, ମାନେ ସେ ଖାସୁକିନା ଖସି ପଡ଼ିବ।
ଗୋଟେରେ ଭାଙ୍ଗିଗଲା, ଦିଟା, ତିନିଟା।
ଧାର ନାହିଁ।
ହାଣି ନ ପାରେ।
ଦେଖିଲୁ ଏକାଥରେ
ଧୀରେ ଧୀରେ ଧୀରେ।
ମା ଖଣ୍ଡ ଖଣ୍ଡ ହେଇଗଲା ସବୁ।
ନା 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 ନା, ଟିକେ ଏଇ ଯୋଉ ଛେକରାଟା ଦେଇଛି ନା, ଛେକରାଟା କାଟିକି ତାକୁ ଧୀରେ ଟାଣି।
ଏଇ ଯୋଉ ନାଡ଼ି ଗଛ ଭାଙ୍ଗିଯିବ ବୋଲି ଠେକରା ଦେଇ ରଖିଛି, ମାରିଦେବ ମଣିଷ ହେଇ କେତେବେଳେ।
ଦେଖିଲା ବେଳକୁ ବାହାରିଗଲା। ଏ ହେ ଭାଙ୍ଗିଯିବ, ଏଟା ଭାଙ୍ଗିଯିବ।
ଏଟା ଭାଙ୍ଗିଯିବ।
ସେପଟରୁ କାଢ। ହଁ ସେଇଟାକୁ ଟାଣ, ସେଇଟାକୁ। ମା 2 ଦିନ ହେଲା ଭାତ ଖାଉନାହାନ୍ତି।
ଆଉ
ଗଳି ପଡୁଛି ବୋଲି ଗଛଟା ପୁରା ଗଳି ପଡିଛି।
ଦିଟା ଡାଳ ବାହାରିଲା ମାତ୍ର।
ତିନିଟା ବାହାରିଲା।
ଦେଖ ଗୋଟେ ଗଛରେ ତିନିଟା ଗଛ କରିବ। ଆକୁ କାଟି ଲଗେଇ ଦଉଛି ଜାଣିନ ତାକୁ। ଚલો ନେ ହେଇଗଲା ଯା। କିଏ କାମ?
ଏଇଟା କିଏ ଆଣିବ?
ଏଇଟା କିସ?
ଓହୋ, ତମେ ସେଇଟା ଆଣିତେ ଆସିଥିଲ।
ମାନେ ଏଇଟା ବି ସେ ଲଗେଇବ ଦେଖ, ଏତେ ବଡ଼ ମୁହଁ।
କେଉଁଠୁ କାଟିବୁ ନେବା ସେଟା ବାସ୍ ବାସ୍ ବାସ୍।
ଏଇଟା ଦାଉଲେ ସବୁ ହଣା ଯାଏ ନା।
ବାପା ସେ ଗଛକୁ ଏ ଗୋଟେ କାମ କର, ଯେ ଗଛ ଲଗା ସେଟା ଦେହରେ ପ୍ରେସର ନ କର।
ତ ସେ ଗଛଟା ଟାଣିକି ଧରାଯାଉ ସେପଟରୁ।
ଟାଣି ଦେ, ଟାଣ।
ନାଇଁ ନାଇଁ, ସେ ଗଛ ପାଖରେ ପଡ଼ିବ। ଦେଖୁଛୁ ମଣିଷ ମାରିଦେବ ଗୋଟେ। ଏଇ ଏଇ ସେ ଗୋଟେ ଗଛ, ହଁ ସେଇଟା ଗୋଟେ ଗଛ ମରା।
ଖାଲି ଡାଳ ଭାଙ୍ଗ, ଗଛ ଲଗାଯାଏ।
ଚାଲ ଏଇଟା କାଟ।
ନା ନା,
ତା କାଇଁ ହାଣି ଦଉଛ?
ଚାଲ ଖତ ଓ ଚାଲନ୍ତୁ, ମା ତାର ଗଛ ଲଗେଇ ସାରୁ।
ମୁଁ ଯାଉଛି, ମୋ ହାତ ବଥା ହେଲାଣି, କାମ କରିଦେଲା।
ମନେ ମନେ ଭାବୁଛି କାଇଁ ଆସିନି।
ବାବା।
ଦାଉଟା ନେଇକି ଯାଉନ, ଫିଙ୍ଗି ଦେଇ ପଳଉଛି।
ଟିକେ ହାତଟା ଦେଖୁନ କିଛି ହେଇଛି। ଇହି ତା ଚୁଟି ଗଲା, ଧୁଅ ଯାଅ, ବୁଲି ପଡ଼ି ଦେଖ ଟିକେ ଏଠି। ଭାଉଜ, ଅନ ଟିକେ ଏକଡ଼ୁ। ଇସ୍, ଆରେ ତୋ ତକିଆ ଦେଖ, ତକିଆର ଅବସ୍ଥା ଦେଖ, ଛୁଆ କିସ କରିଛି ଦେଖ। ଏ ସାଇ ଦେଖ ଟିକେ ଏଠିକି ଅନାଅ। ଆରେ ଅନେଇଲେ ଜାଣିପାରିବ। ଭାଉଜ, ଅନାଅ ଟିକେ। ଇସ୍, ଗଲା ଇଏ ତକିଆ ଆଜି ଗଲା। ଅନ ଅନ ଟିକେ ବୁଲି ପଡ଼ି ଦେଖ, ଦେଖ ତ ଚୁଟ ଲାଗିଛି। ଆସେ ଆସେ, ଲାଗିଯିବ ଲାଗିଯିବ। କିସ ହେ କିଣା ନୁହେଁ, କିଣା। ଭାଉଜ, ଏ ତୁ ନୁକୁରା ତମେ ଗୁ ଧନଲ। ଇସ୍ ଛି, ଭାଉଜଙ୍କୁ ପ୍ରାଙ୍କଟା ମିସ୍ ହେଇଗଲା। ମୁଁ ଭାବିଥିଲି ଭାଉଜ ଡରିଯିବେ। ଆକ୍ଚୁଆଲି ମୁଁ ଏଟା ମଗେଇଥିଲି ପ୍ରାଙ୍କ କରିବି ବୋଲି ଭାଉଜ ଉପରେ। ଭାଉଜର ଚ୍ୟାନେଲ୍ କିଟା ପ୍ଲାଷ୍ଟିକଟା ଅସ। ଛି, ପ୍ରାଙ୍କ ଆମର ମିସ୍ ହେଇଗଲା। ତ ଚାଲନ୍ତୁ ମା ଉପରକୁ କରିବା, ମା ଉପରେ। ଦେଖ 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 ଦେଖ, ତକିଆ ଦେଖ ନା।
ସେ କିସ ବେ?
ହଗି ଦେଇଛି, ତକିଆ ରଖି ଦେଇଛି।
ହଗି ନାଇଁ, ସତରେ ଗୁହ ନାଇଁ।
ମା, ଏ ହେ ଗୋଲ ଗୋଲ ଏ ଗୋଲ ଏ ପୁରା ଦେଖ, ପୁରା ହାତ ଗୋ ଏ ଗୋଲ ମା ଗୁହ ଦେଖ। ଏଇଟା କେକ୍ ଖାଆନ୍ତି, କେକ୍। ଏ ମୁହଁ ମା, ଇସ୍, ପୁରା ଗୁହ। ଦେଖ ଦେଖ, ଏ ଦେଖ, ଗୋଟା ଦେଖ ନା, କେତେ ସୁନ୍ଦର ଦେଖାଯାଉଛି। ଗୁହ, ଏ ବଢ଼ିଆ ଗୁହ। କିସ ଧ, ହାତ ହାତ ଧ, ହାତ ଧ, ପଳେଇ ଯିବା। ବଢ଼ିଆ ଗୁହଟା ଏଟା ମାଉସୀ, ଦେଖ।
ମାଉସୀ ଦେଖାଉ।
ଦେଖିବା ମାଉସୀ, ଦେଖ ଗୁହଟା। ଏ ହେ, ଆରେ ଗୁହଟା ଦେଖ, ଏ ଦେଖ ଗୁହଟା, ଏ ଗୁହ ପରା, ଗୁହ କି ହସେ ପେଲ ତ ଜାଗା ଗୁହଟା ବା ଧରନ, ଧର ଗୁହଟା ଧର। ବାବା, ଏଟା କିସ ହେଲା? ଏଟା କିସ? ଏଟା କିସ ବାବା? ଏଟା କିସ? ଏଟା କିସ ମା? ତୁ ହଗିଛୁ? କିଏ ହଗିଥିଲା?
ଛି ଛି।
କିଏ ହଗିଛି?
କରିଦେଇଛୁ।
କିଏ ହଗିଥିଲ? ଗଗ କିଏ କରୁଛି? ସେ ଭାବୁଛି ମୁଁ ତ କରିନାହିଁ।
କିଏ ନା କଣ କଲା? କିଏ କଣ କରୁଛି?
କିଏ କଣ କରୁଛି ବେ?
ଜାଣିଛି, ସେ ଭାବୁଛି ଗୁହଟା କାଲି ଦେଖିକି କହୁଛି।
ଆଉ ଏଟା କିଏ ଲୋ? କିଏ କଣ କରୁଛି? କିଏ କଣ କରୁଛି?
ଧ ଧ ଧ, ହାତ ମାର, ହାତ ମାର, ଜମା ହାତ ମାରିବନି, ଦେଖୁ। ଧ ଧ ଧ।
ବାପା କଲେ, ଛି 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 ଛି।
ଲାଗ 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 ଗୋଲା ଗୋଲା।
ହାତ ହାତ ଲଗା।
ଲାଗିଛ।
ତା ଦେହ ଲାଗିଛି, ଦେଖିଛ? ଗୁହ ଲଗେଇ ଦବନି ହାତର ମାଉସୀ।
କି ଗନ୍ଧ ମାଉସୀ, ପୁଅ ଗୋଡା ବହୁତ ହେଲା ଶୁଖିଲାଣି।
ଆରେ ହାତ ନା ମା, ତା ମୁଣ୍ଡରେ ଗୋ ରହିବ। ଘୁଚୁ ପଇଲା ପଇଲା, ଡୁହା ପଡ଼ିଲା।
ମାଉସୀ କହୁଛ ମାଉସୀ ଧରା ଟିକେ, ମାଉସୀ ଧରା, ମାଉସୀ ମାଉସୀ ଧରା। ଗନ୍ଧ ମାନେ ୟାଙ୍କର କିଛି।
ମାନେ ଏଟା ଏମିତି ଗୋଟେ କେକ୍।
କେକ୍ ନା ଆଉ କିଛି?
ମାନେ ଆକୁ ଆପଣ ଥରେ ଖାଇବେ, 10 ଥର ଖାଇବା ପାଇଁ ଇଚ୍ଛା କରିବେ।
ଏ ମା ଖାଇଏ ତ ସତର ନା ମିଛ?
ଖାଇ ଦେଖୁନ।
ଧନ ଟିକେ।
ଯା ତ ଧର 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 ଧର, ଆରେ ଧର, ଏ ଗୋଟା କିଛି ଶୁଖିକି ରହିଛି ଏମିତି। ଧର। ମା ତ ମୁଣ୍ଡ
ସେ ଲକ୍ଷ୍ମୀ ଦେଖାଇଛି।
ପୁରା ଜଷ୍ଟ ଲାଇକ୍ ଗୁହ।
ଏ ମାଉସୀ ଦଉନ।
ଅଛି ଆଉ ଧର, ହାତ ମାର ହାତରେ।
ଧନ ପୁରା ଭଲସେ ଧର।
ଗୋରେ ନା ଭାବୁନା ତୋର ଗୁହ।
ତା ଧରୁନ।
ଧରୁନ।
ଧନ ଜାଣିପାରିବ।
ଡର ମାରୁଛି।
ଧର ମାଉସୀ, ଧର, ଭଲସେ ଧର ତାକୁ।
ସାପ ହସି ହସି ଗଡ଼ିଯିବ। ମାନେ ଏଇ ଜିନିଷଟା ଏତେ ସୁନ୍ଦର ଜିନିଷ, ତାକୁ ଲୋକ ଡରୁଛନ୍ତି। ମାଉସୀ, ଏଇ ରଖ। ମାଉସୀ ହାତ ମାରୁନାହାନ୍ତି, ଭଲ ଲାଗିଛୁ। ଆଉ ଦେଖିପାରୁଥିବେ, ଭାଇ ଆମର ଲାଗିଯାଇଛି ଦାନା ଗୋଳେଇବାରେ। ଆକ୍ଚୁଆଲି ଜାଣିଥିବେ, ଗଢ଼ିଆ ମଧ୍ୟ ଯେହେତୁ ଛୋଟ ଛୋଟ ଚିଙ୍ଗୁଡ଼ି, ତ ସେ ଦାନା କ'ଣ କରାହେଉଛି ନା, ମାନେ ପାଣି ଦେଇକି ଟିକେ ଉଦା କରାହେଇକି ପଡ଼ୁଛି, କାହିଁକିନା ଛୋଟ ଦାନା ମାନେ ପକେଇ ମାନେ ସେ ଉଡ଼ିଯିବ। ତ ଏଥର ଉଦା କରିକି ପକା ହେଉଛି। ଆଉ ବିଶ୍ୱାସ କରିନି, ଏମିତି ସ୍ମେଲ୍ ବାହାରୁଛି, ମାନେ ପୁରା ଭାତ କ'ଣ, ଆପଣଙ୍କର ସବୁ କିଛି ହଜମ ହେଇଯିବ ଏ ସେଣ୍ଟରେ, ଏତେ ବଢ଼ିଆ ସ୍ମେଲ୍। ବାଜ କେଠି ଗଲେ, ଟିକେ ଶୁଙ୍ଗୁନ ଆସିକି। ଦେ, ହେତିକି ଦେ, ନେଇ ଚାଲ, ହେଇଛି, ଚାଲ। ଆଉ ଦେଖ, ଭାଇ ଜରି ଗୁଡ଼େଇକି ଗୋଳଉଛି, କାହିଁକି ନା ସେ ହାତରେ ବାସ୍ନା ଯିବନି। ପବନ ଏଯାଏଁ କମି ନାହିଁ, ସେମିତି ପବନ ହେଉଛି। ଏଠି କଣ ତଳ ଓହ୍ଲେଇ ପକା। ପବନ ଦଉଛି ନା, ଉଡ଼ି ଆସିନ ନାହିଁ। ତ ଏଇଭଳି ଭାବରେ ପୁରା ଗଢ଼ିଆ ଚାରିପଟରେ ପଡ଼ିବ। ଆଉ କ'ଣ ହବ ନା, ଚିଙ୍ଗୁଡ଼ି ସବୁ ପାଖକୁ ଆସି ସେ ଦାନା ଖାଇବେ। ତ ପକେଇ ଦେବା ଭାରି ଡିଫିକଲ୍ଟ, କାହିଁକିନା ପବନ ଯେମିତି ଦେଉଛି, ପୁରା ସବୁ ଉଡ଼ିଯାଉଛି ଦାନା ଗୁଡ଼ା। ମାନେ ଯେହେତୁ ମେଘ ପାଗ, ତ ପାଗରେ ଆଜି ଦେଖ, ଏ ଭଳିଆ ପାଗରେ ଆଜି କି ପିଠା ହେଇ ଦେଖ, ଉଡ଼ିଯାଇଛି ନା?
ଗଲାଣି ଆଉ।
ମୁଁ କହୁଛି ବାସ୍ନା ହଉଛି, ବାସ୍ନା ହଉଛି। ସେ ତଳେ କାଢିଦଉ ନା କଣ? ସେ ତଳେ କାଢନି।
ଭାଲୁ ଦେଇଦି।
ଇସ୍, ତଳେ ଢାଳିଦେଲା ନୁଙ୍ଗୁରା ଲୋକ। ହୁଁ, ସବୁ ପାଉଡର ମୋର ଦେହର।
ପିଠା ଖାଇବାକୁ ପାଉଡର ମୋ ହାତ ତ ଚେକା ଲାଗିବ।
ଚେଙ୍କା ଲାଗିବ ନା? ବାহ।
ଅଧଘଣ୍ଟାର ପିଠା।
ଅଧଘଣ୍ଟା।
ଅଧଘଣ୍ଟା ଚୁନା କୁଟା ଆଉ ହଉଛି ନଡ଼ିଆ କୁରା ଆଉ ନାଉ କାଟା, ପିଠା ହେଇଗଲା।
ଆକ୍ଚୁଆଲି ଆଜି ମା ଆମର କରିଛି ନାଉ ପିଠା, ଯାହାକି ଦେଖିଲା ବେଳକୁ ତ ଲୋଭ ଶୁଣେ, ମୁଁ ଏମିତି ଖାଇଦିଅ କଥା।
କି ମୋ ପିଠା ପରେ ଭଲ ଲାଗିବନି ତତେ? ଖାଇବି। ଆଉ ଲୋକ ଗୋଟେ କପଡ଼ା ନା ପୁସ୍ତକ।
ସିଏ ତାର ହାମ କହିଲାଣି। ବାବା କିସେ?
ଏ ନେଇ ଆସ ଏବେ ଘରକୁ, ଏଇଠି ନେଇ ଆସ।
ବାବା ଖାଇବ?
ପୁଛି ଦେ, ଘିନି ଘିନି।
ବାବା କେନ ଖାଇବ? ବାବା କେନ ଖାଇବ? ଟିକେ ଦେଖିଲ, ପାଟିରେ କହିଦିଅ।
ଖାଇବନି ମାନେ କଜୁରୀ ଖାଇବ, ମୋ ସୁନା ଖାଇବ।
ଖାଇବ ସିଏ।
କେନ ଖାଇବ ଦେଖିକି କହୁଛି ହାମ।
ହୁଁ, ସେ ବଇଛି ଯେ କେଠି ପାଖରେ ବା ବଇଛି, ଖାଇବ ବୋଲି।
ହଁ, ମୁଁ ଶିଖିଛି, ସେ ଶିଖିଗଲାଣି, ଜାଣିଗଲାଣି ହାମ କେଟା ଓ ହାମ କେଟା।
କିଏ କିଏ? ହନୁ? ଓ ହନୁ ନାହିଁ, ହନୁ ପଳେଇଛି। ଆଉ ଦେଖ ପିଠା ଦେଖ, କେତେ ସୁନ୍ଦର ହେଇଥାଏ ପିଠାଟା ଦେଖ। ଓ ହମ୍।
ହାମ କରିବୁ, ହଁ, ଖାଇବ ଆଉ ବ୍ୟସ୍ତ କାହିଁ?
ତାକୁ ହାମ ଦେ।
10 ମିନିଟର ପିଠା।
ହଁ।
କିଛି ନାହିଁ, ଭାବିଥିଲିନି ମୁଁ ନିଆଁ ଦେଖି ଲୋଭ ସମ୍ଭାଳି ପାରିଲି।
ଦେଖିକି ଅନେଇଥ, ତା ମୁଣ୍ଡ ଗରମ ହେଇଗଲା। ବାବା ମାନେ ହେଇଗଲା।
ଆ ଖାଇବା। ସିଏ ଗୋଟେ ବେଳେ ଶୋଇ ଉଠି ଖାଲି କହୁଛି ହଁ, ଜାଣିଦେଇଛି ଏଥର ପିଠା ଅଛି।
ଆଉ ବଳିଆ।
ଖାଇକି ପଳେଇ ଆସିଲୁ।
ଆଉ
ଖାଇବ ଏଇ।
ବାବା, ପିଠା କେନ ଖିଆ ହବ? ସାଇକି ଦିଆହବନି, ସାଇକି ଦିଆଯିବନି, ସାଇ ପିଠା ଖାଇବନି।
ବାପ।
ପଟା ପାନ ପକେଇ ଛୁରୀ ଆଣିକି କାଟିକି ଦେଖ ବାପ।
Happy birthday to you. Happy birthday କରିବା।
ବାପା, କେବେ ଖାଇବୁ?
ସେ ଅନେଇ।
କେବେ ଖାଇବୁ?
ମା ଭିତରେ।
ବାପା, କିଏ କରିଥିଲା ଲୋ ପିଠା? ବାପା, ପିଠା କିଏ କରିଥିଲା ଲୋ?
ଦେଖ, ଭିତରେ ହେଇଛି।
କିଏ ଭିତରେ ହବନି କି? ସେଇ କାହାର ଖାଇଯିବେ?
କିଏ ଜାଣେ, ଏଇଲୁ ନରମ ନରମ ଲାଗୁଛି।
ବାପା, ଗରମ ଗରମ।
ଗରମ ଅଛି ତ, ଗରମ ଅଛି ତ, ସେଥିପାଇଁ ଦେଲା।
ମାଲୋ ମା।
ଭିତରେ ଆମ୍ପୁଡ଼ି ପକଉଛି।
ହାତରେ ପୋଡ଼ିଗଲା ମୋର। ତୁ କାଟି ଦେଇଛୁ, ତୁ କାଟେ ଶିଖିଲୁ ନା ଜୀବନର।
ସେ କେକ୍ କାଟୁଛି ର, ବର୍ଥଡେ କରିବି। ବୋଲ ବାବା, ପିଠା ଖାଇବୁ?
ନାଇଁ ନାଇଁ, ତ ତୁ ଖାଇବୁନୁ।
Happy
Happy birthday to you.
ଏ ତ ନାଇଁ, ଯା, ପଳେଆ ପଳେଆ।
ହାପି ବାର୍ଥଡେ।
ନା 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 ନା, ମୋ ଛୁଆ ଖାଇବୁ ନା, ମୋ ଛୁଆ ଖାଇବୁ।
ହାପି ବାର୍ଥଡେ କହିଦେଲି।
ଖାଇବୁ, ଖାଇବୁ, ଖାଇବୁ।
ନା ନା ନା, ତୋର ତୋର ଖାଇଦିଆ ହବ।
ନା।
ସବୁ ଜାଣିଛି ସିଏ।
ତାକୁ ଜମା ଦବନି ହେଲା, ଟିକେ ବି ଦବନି ତାକୁ।
ପିଠାଟା ରେଷ୍ଟ ନେଇକି ଦେଲା।
ସେ ଖାଇବନି ନା।
ଇଏ ପିଠା ଖାଇତେ ଦେବେ ଆଜି।
ଓହୋ, ଏଇଟା କିଏ ତା ଆଗରେ ଖାଇବ?
ଦେ ଦେ, ମତେ ଦେ। ତ ଚାଲନ୍ତୁ, ଏବେ ଟିକେ ଖାଇକି ଦେଖିବା। ଆକ୍ଚୁଆଲି ବାହାରେ ମୁଁ ଫୁଙ୍କି ଦେଇଛି। ଆଉ ଦେଖ, ସୁନ୍ଦର ଦେଖାଯାଉଛି ପିଠାଟା।
ତୁ ଏଠି ଖା।
ଗରମ ହେଇଛି।
ତୁ ଏଠି ଖାଇଲୁଣୁ, ସିଏ ଦେଖିଲା ବେଳକୁ ବସିକି ଏଠି ଖାଇଲାଣି।
ତୋ ପାଠ
ହାଁ, ଏ ନା ନା, ସେ ସାଇନ ଖାଇବନି, ମୁଁ ନେଇକି ଯିମି ଆକୁ। ସେ ଖାଇବନି।
ସେ ହଉଛି।
ଆହା
ସିଏ ସମସ୍ତେ ଆଗରୁ ଖାଇବ। ବାପା ଜଣକ ଆଗକୁ ସେମିତି ଆଗକୁ।
ନା, ନା, ମୁଁ ଓ ନେ ନେ ନେ। ନେ।
ଏଇ ଗୋଟେ ବୁଲି ପଡା, ବୁଲି ଖାଏ।
ଲାଗୁଥିଲା ମା।
ଧନୁ ଏଟା ଏଟା ଧର, ଏଟା ଧର, ଧର, ଆଉ ନେବେ ଧର, ତା ମୁଠେଇ ଧର, ଦିଆ ଧର, ମୁଠେଇ ଦବୁ। ଧର ଧର, ହାତ ଧର ନେ, ଖାଲି ଛାଡ଼ି ଦେଇ ପଳଉଛି କାହିଁକି? ନା, ଆମର ଖାଇ।
ଗରମ ହେଇଛି।
ନା ନା, ଥଣ୍ଡା ଅଛି, ଖା।
ଗରମ ହେଇଛି। ଲୁଭ ଗୋଟେ ଗରମ ହେଇଛି, ଖାଇପାରୁନି। ଦେଖ ଭାଇ, ତା ଲୁଭ ନିଜେ ନ ପାରି ଖାଇଲାଣି ନିଜେ କାଟିକି।
ମୁଁ କାଟିକି ଖାଇଦେବି ନିଜେ।
ପିଠା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଦେଖିଲ, ଇଲୁ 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 ଇଲୁ, ମୁଁ ଗଳିଦେବେ। ନା ନା ନା, ନାକରୁ ଛୁଟକୁ ବାହାର, ନାକରୁ ବାହାର କଲାଣି।
ଲାଗିଛି।
ସେଇଟା ତୁ ଏଇଟା ଖା, ଆମର ତୋର ବଡ ଭାରି ଲୋଭ ସମସ୍ତ ଜିନିଷ ତୋର। ଓହୋ, ଗରମ ହେଇଗଲା।
ଓହୋ, ଗରମ ଫୁଙ୍କି ଦେ ଟିକେ ହାତ। ହଁ, କାନ୍ଦିବ ଯୋଉ।
କହୁଛି ହାପି ଧର, କହିଦେନି ହାପି।
ବା କହିଦେ ହାପି।
ମୁଁ ଯେମିତି କହିଲି ହାପି ବର୍ଥଡେ, ସେ କହୁଛି ତ ଗରମ ହେଇ ତ ଥଣ୍ଡା କରୁଛି।
ଖାଇଦିଅ, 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 ଦିଅନ୍ତୁ ତାକୁ।
କହୁଛି ଏ ଏଇଠି ଦେ ମତେ। ଖାଉନୁ, ଏଇଠି ଖା, ଏବେ ଥଣ୍ଡା ହେଇଛି, ଖା।
ସବୁ ଲକ୍ଷ୍ୟ କରୁଛି।
ସେ କେରା ଦେଇଦେ, ଏଠି ପିଠା ହଉଛି ବୋଲି।